ସମ୍ବଲପୁରରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ସମାବେଶ। ସ୍ଥାନୀୟ ସମଲେଇ ମନ୍ଦିର ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାର ପ୍ରାୟ 500ରୁ ଅଧିକ କ୍ଷତିଗ୍ରସ୍ତ ଜମାକାରୀ ଯୋଗ ଦେଇଥିଲେ। କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତହସିଲ ଆଧାରରେ ଚିହ୍ନଟ କରାଯାଉ ବୋଲି ସମାବେଶର ଆୟୋଜନ କରିଥିବା ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ଆସନ୍ତା ଅଗଷ୍ଟ 10 ତାରିଖରେ ତହସିଲ ଅଫିସ ଘେରାଉ କରାଯାଇ ସରକାରୀ କାର୍ଯ୍ୟ ଅଚଳ କରାଯିବ ବୋଲି ମଞ୍ଚ ନିଷ୍ପତ୍ତି ନେଇଛି।
ଆଦର୍ଶରେ ବନ୍ଧା ହେଇଛି ଆଉ ଭିଷ୍ଟାରେ ବନ୍ଧା ହେଇଛି। ଟୋଟାଲ ଆଜ୍ଞା 5 ଲକ୍ଷ ଟଙ୍କା ବନ୍ଧା ହେଇଛି ଆଜ୍ଞା। ସେଟା ଆସିଲେ, କହିଲେ ଏତେ ମିଳିବ, ଏ ମିଳିବ, ମାସକୁ ମାସ ମିଳିବ ବୋଲି କହିଲେ। ସେ ଦିଆହେଉଥିଲା, ସେ ଦେଉଥିଲେ ବି, କିନ୍ତୁ ପରେ ହଠାତ୍ ଏଇଟା ବନ୍ଦ ହେଇଗଲା।
ତେଣୁ ଲୋକମାନଙ୍କୁ ବି ଆମେ ସଚେତନ କରିବୁ। ସେମାନଙ୍କର ମନି ସୁଟ୍ ସେମାନେ ଆମର ଯେଉଁଟା ନ୍ୟାସନାଲ କନଜ୍ୟୁମର ରିଡ୍ରେସାଲ ଫୋରମରେ ମଞ୍ଚ କରୁଛି, ତା ସହିତ ସେମାନେ କ୍ଲେମ୍ କରିବେ ଆଉ ତହସିଲ ଅକାମୀ କରିକି ସରକାରଙ୍କୁ ବାଧ୍ୟ କରିବେ ସେମାନଙ୍କୁ ଚିହ୍ନଟ କରିବା ପାଇଁ। 10,000 ଟଙ୍କା ଜମା କରି କିଏ ସେ କାହାକୁ ଫେରାଇବେ? ସରକାର ତ ଜମା କରି ଚିହ୍ନଟ କରିନାହାନ୍ତି। କାରଣ କମିଶନ ଯେତେବେଳେ ସରକାର ବସେଇଲେ ଥିଲେ, ତାଙ୍କ ଟର୍ମସ ଅଫ ରେଫରେନ୍ସରେ ନଥିଲା।